ସ୍ୱାଗତ ଜଣେଇବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ ପଲ୍ଲୀ ପୁଷ୍ପା ମହାନ୍ତି।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ।
ନମସ୍କାର ମ୍ୟାମ୍, ନମସ୍କାର ମ୍ୟାମ୍।
ନମସ୍କାର ମ୍ୟାଡ଼ାମ।
ନମସ୍କାର।
ନମସ୍କାର ମ୍ୟାଡ଼ାମ।
ନମସ୍କାର ମ୍ୟାଡ଼ାମ।
ପୁରା ଝିଲମିଲ କରୁଛନ୍ତି ମ୍ୟାଡାମ।
Thank you.
Madam, ବାହାଘର କେତେ ବର୍ଷ ହେଲା ହେଇଛି?
17 month.
Okay, 17 months. Madam ପୁରା ମନ୍ଥସରେ କ୍ୟାଲକୁଲେଟ୍ କରିକି ରଖିଛନ୍ତି। ମ୍ୟାଡାମ, 17 ମାସର ବାହାଘରରେ କ'ଣ ଶିଖିଛନ୍ତି?
ଶିଖିଛି ମାନେ ଯାହା ଯାହା କିଛି ଗୋଟେ।
ମତେ କୁହନ୍ତୁ, ଘର ଚଳେଇବା ପାଇଁ କ'ଣ କ'ଣ ଦରକାର?
ଘର ଚଳେଇବା ପାଇଁ ତ ମେନଲି ସପୋର୍ଟ ଦରକାର, ସ୍ୱାମୀଙ୍କ ସପୋର୍ଟ, ଯେଉଁଟାକି ମୁଁ ପାଇ ଆସିଛି ଆଉ ପାଉଥିବି ବି ଆଗକୁ, ସେଇଟା ବି ମୋର ଭରସା ଅଛି ତାଙ୍କ ଉପରେ।
ଏଠି ଆଜି ମ୍ୟାଡାମ ଆସିଛନ୍ତି ଆମର, ସବୁଠୁ ଅଧିକା ଶ୍ରେୟ କାହାକୁ ଯିବ?
ଅଧିକ ଶ୍ରେୟ ତ ମୁଁ ଫାର୍ଷ୍ଟ ମୋ ମମି ଡାଡ଼ିଙ୍କୁ ଦେବି, ତାପରେ ମୋ ହଜବେଣ୍ଡକୁ ଦେବି।
ଆଚ୍ଛା, ଓକେ, ଆମେ ଚାହିଁବୁ ଆଜି ମ୍ୟାଡାମ ବଢ଼ିଆ ସେ ପରଫର୍ମ କରିକି ସିଲେକ୍ସନର ଟିକେଟ୍ ନିଅନ୍ତୁ। ମଝିକୁ ପଳେଇ ଆସନ୍ତୁ madam, all the best.
Thank you, thank you,
ଆପଣଙ୍କ କଥାବାର୍ତ୍ତା ପୁରା ଛୋଟ ଛୁଆ ଭଳିଆ ପୁରା।
thank you ma'am.
Dhanvantari ଜୟନ୍ତୀ କେବେ ପାଳିତ ହୁଏ?
Ma'am, ସେଇଟା ତ ଆମର ଯେଉଁ ଧନତେରସ, ଆଉ ସେଥିରେ ଆମର ଯେଉଁ ଧନ୍ୱନ୍ତରୀ ଠାକୁର, ଯେଉଁଟାକି ଆମର ବିଷ୍ଣୁଙ୍କ ଅବତାର, ତାଙ୍କୁ ପୂଜା କରାଯାଏ। ଆଉ ଧନ୍ୱନ୍ତରୀ ଜୟନ୍ତୀଟା ମେନଲି ଆମର ଧନତେରସରେ ଧନ୍ୱନ୍ତରୀ ଜୟନ୍ତୀଟା ପାଳନ କରାଯାଏ।
ଠିକ୍ ଅଛି, ଠିକ୍ ଅଛି ମ୍ୟାଡ଼ାମ।
ଆଜ୍ଞା ମ୍ୟାମ୍।
ପଲ୍ଲୀ ପୁଷ୍ପା ମ୍ୟାଡ଼ାମ, ବହୁତ ସୁନ୍ଦର ଦେଖାଯାଉଛନ୍ତି।
ଆଜ୍ଞା ମ୍ୟାମ୍। Thank you ma'am, ଆପଣମାନେ ସମସ୍ତେ ବି।
Thank you. ଆପଣଙ୍କ ଶାଢ଼ୀ କଲରଟା ଏତେ ଚକମକ କରୁଛି, ମୋ ଆଖି କ'ଣ ଅଛି, ଏତେ ସୁନ୍ଦର ଲାଗୁଛି ଦେଖିବାକୁ। ତେଣୁ ସେ
ମ୍ୟାମ୍, ଏଇଟା ମୋର ହଜବେଣ୍ଡଙ୍କର ସିଲେକ୍ସନ୍।
ସିଲେକ୍ସନ ନା?
ଆଜ୍ଞା ମ୍ୟାମ୍।
ଇନ୍ଦ୍ରଧନୁର ସାତଟା ରଙ୍ଗ ଜାଣିଥିବେ, କହିପାରିବେ କ'ଣ କ'ଣ?
ଆଜ୍ଞା ମ୍ୟାମ୍। ମ୍ୟାମ୍, ଇନ୍ଦ୍ରଧନୁ ସାତଟା ରଙ୍ଗ ହେଉଛି ଆମର ବାଘ ନିଶ ହନାଲା, ଯେଉଁଟାକି ବାରେ ବାଇଗଣୀ, ଘରେ ଘନ ନୀଳ, ନୀରେ ନୀଳ, ସରେ ସବୁଜ, ହରେ ହଳଦିଆ, ନାରେ ନାରଙ୍ଗୀ, ଆଉ ଲାରେ ହେଉଛି ଲାଲ।
ହଁ ହଁ, ହୁଁ ହୁଁ, Okay, thank you.
Palli madam, ଆପଣ ବହୁତ କ୍ୟୁଟ୍।
ଆଜ୍ଞା ମ୍ୟାମ୍। ଆପଣ ବି।
ପଶ୍ଚିମ ଓଡ଼ିଶାର ଗୋଟେ ବହୁତ ହି ବଡ଼ ପର୍ବ
ମ୍ୟାମ୍, ନୂଆଖାଇ ଜୁହାର। ସେଇଟା ମୁଁ ପଶ୍ଚିମ ଓଡ଼ିଶାର ବିଲଙ୍ଗ କରୁଛି।
ନୂଆଖାଇ ଜୁହାର।
ଜୁହାର ମ୍ୟାମ୍, ଜୁହାର।
ଜୁହାର, ଏକାଥରେ ନୂଆଖାଇ ଜୁହାର କରିଦେଲେ। Very nice. କ'ଣ କରିବେ ଆପଣ?
ମ୍ୟାମ୍, ମୁଁ ଡ୍ୟାନ୍ସ କରିବି, ଗୀତ ବି ଗାଇବି।
ଯୋଉଟା ବେଟର, ମାନେ ସବୁଠୁ ବେଷ୍ଟ କୋଉଟା ଆପଣ?
ମ୍ୟାମ୍, ଡ୍ୟାନ୍ସ କରିବି।
ଡାନ୍ସ ହିଁ କରନ୍ତୁ ଆପଣ।
ଆଜ୍ଞା ma'am, thank you ma'am.
ମତେ ଚନ୍ଦନ ପାଣିରେ ଗାଧେଇ ଦିଅଲୋ, ମୁଁ କାଳିଆ ପାଖକୁ ଯାଉଛି। ମତେ ଚନ୍ଦନ ପାଣିରେ ଗାଧେଇ ଦିଅଲୋ, ମୁଁ କାଳିଆ ପାଖକୁ ଯାଉଛି। ମତେ ତୁଳସୀ ମାଳିରେ ସଜେଇ ଦିଅଲୋ, ମୁଁ କାଳିଆ ପାଖକୁ ଯାଉଛି। ମୋର ଦେହରେ ଶ୍ରୀଗୀତ ଗୋବିନ୍ଦ ଲେଖି, ମୋର ହାତେ ଘିଅ ଦୀପ ଦିଅଲୋ ରଖି। ଆଜି କାଳିଆର ଡୋରି ଲାଗିଛି ଲାଗିଛି ଲାଗିଛି, ମୁଁ କାଳିଆ ପାଖକୁ ଯାଉଛି ଲୋ, ମୁଁ କାଳିଆ ପାଖକୁ ଯାଉଛି, ମୁଁ କାଳିଆ ପାଖକୁ ଯାଉଛି ଲୋ, କାଳିଆ ପାଖକୁ ଯାଉଛି। ମତେ ଚନ୍ଦନ ପାଣିରେ ଗାଧେଇ ଦିଅଲୋ, ମୁଁ କାଳିଆ ପାଖକୁ ଯାଉଛି।
ମ୍ୟାଡାମ ବଢ଼ିଆ ପରଫର୍ମ କଲେ।
Thank you so much.
ଆପଣ ବେଳେବେଳେ କାଳିଆଙ୍କୁ ଏମିତି ସ୍କୁଟର ଭଳିଆ କରିଦେଲେ ଯେ ମୁଁ ହଠାତ୍ କନଫ୍ୟୁଜ ହେଇଗଲି।
ମାନେ ଏକ୍ସାଇଟମେଣ୍ଟ କାଳିଆଙ୍କ ପାଖକୁ ଯିବା ପାଇଁ
ଡୋରିଟା ସେମିତି ଲାଗେ ନା?
ଲାଗିଲା ସେତିକି ଜୋରେ ଏକ୍ସିଲରେଟ୍ ନ ହେଲେ ବି ପହଞ୍ଚିବେ ପୁରୀରେ କେମିତି?
ଏକ୍ସାଇଟମେଣ୍ଟ।
ଚାଲି ଚାଲି ଥୋଡ଼ି ପହଞ୍ଚି ପାରିବେ।
ପ୍ରେରଣା, ଲିପ୍ସା, ଜିନା, ଗୋଟେ ଜିନିଷ ଭେରିଏସନ ମୁଁ ଦେଖିଲି,
ଏକ୍ସାଇଟମେଣ୍ଟ କାଳିଆଙ୍କ ପାଖକୁ ଯିବା ପାଇଁ।
ଆଜ୍ଞା,
ଏଇ ଗୀତରେ ବହୁତ ଜଣ ପରଫର୍ମ କରିଛନ୍ତି, ଏଇ ଷ୍ଟାଇଲ ଏମିତି କେହି ପରଫର୍ମ କରିନାହାନ୍ତି।
କରିନାହାନ୍ତି।
ଲାଗି ମତେ ଏଇଟା ଶିଖେଇବେ ଏଇ ଷ୍ଟେପଟା?
ବହୁତ ସାରା ଭେରିଏସନ ଦେଇକି ଆପଣ ବଢ଼ିଆ ପରଫର୍ମ କରିଛନ୍ତି।
ଲାଗିଛି ଲାଗିଛି ମ୍ୟାଡାମ।
ଆଉ ଥରେ କରିବା କି?
ହଁ, ଏଇ ଷ୍ଟେପଟା ମୁଁ ଶିଖିବାକୁ ଚାହୁଁଛି ଦେଖିକିରି ମ୍ୟାଡାମଙ୍କଠୁ।
ଷ୍ଟେପଟା ସିଗ୍ନେଚର ଷ୍ଟେପ୍।
ଏଇଟା ଡିମାଣ୍ଡ। ଆଉ ଥରେ ଟିକେ ବଜେଇଦେଲେ ସେ କାଳିଆ ପାଖକୁ ଯାଉଚିଟା କରିବେ ପାର୍ଟଟା। Music please.
ମତେ ଚନ୍ଦନ ପାଣିରେ ଗାଧେଇ ଦିଅଲୋ, ମୁଁ କାଳିଆ ପାଖକୁ ଯାଉଛି। ମତେ ଚନ୍ଦନ ପାଣିରେ ଗାଧେଇ ଦିଅଲୋ, ମୁଁ କାଳିଆ ପାଖକୁ ଯାଉଛି। ମତେ ତୁଳସୀ ମାଳିରେ ସଜେଇ ଦିଅଲୋ, ମୁଁ କାଳିଆ ପାଖକୁ ଯାଉଛି। ମୋର ଦେହରେ ଶ୍ରୀଗୀତ ଗୋବିନ୍ଦ ଲେଖି, ମୋର ହାତେ ଘିଅ ଦୀପ।
ଜଣାଇବାକୁ ଚାହିଁବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ ପ୍ରିୟଙ୍କା ସୁର।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ
ପ୍ରିୟଙ୍କା ମ୍ୟାଡାମ, ହଜବେଣ୍ଡ କ'ଣ କରନ୍ତି?
ଆଜ୍ଞା। ବିଜନେସମ୍ୟାନ୍।
ବିଜନେସମ୍ୟାନ୍।
ଆଜ୍ଞା।
କ'ଣ ବିଜନେସ୍ କରନ୍ତି?
ଆମର ଫ୍ରିଜ୍ ସୋରୁମ୍ ଏକା ଅଛି।
ଫ୍ରିଜ୍ ସୋରୁମ୍ ହେରିକା ଅଛି।
ଫ୍ରିଜ୍ ଦୋକାନ।
ଓକେ, ଘରେ କିଏ କିଏ ଅଛନ୍ତି ସବୁ?
ଘରେ ଶାଶୁ, ଶ୍ୱଶୁର ଆଉ ସ୍ୱାମୀ ଆଉ ମୁଁ, ଆମ ପୁଅ ଗୋଟେ।
ନ୍ୟୁକ୍ଲିୟର, ଗୋଟେ ଛୋଟିଆ ପରିବାରଟିଏ। ଆଉ କିଏ ସବୁଠୁ ବେଶୀ ଭଲ ବୋଲି ଆପଣ 100ରୁ 100 ଦେବେ ପରିବାର ଭିତରେ?
ଆଜ୍ଞା। ଆମର ମୋ ଶାଶୁ ବି ଭଲ, ମୋ ଶ୍ୱଶୁର ବି ବହୁତ ଭଲ, ମୋ ହଜବେଣ୍ଡ ବି ବହୁତ ଭଲ।
ଆଚ୍ଛା, ହଁ, ତାମାନେ ଏକ ନମ୍ବରରେ ଶାଶୁ ଆସିଲେ।
ଆଜ୍ଞା।
ଶାଶୁ ପୁରା 100ରୁ 100। କୋଉ ଗୁଣଟା ବେଶୀ ଭଲ ଲାଗେ ମ୍ୟାଡାମ?
ଆଜ୍ଞା। ତାଙ୍କର ସେ କିଛି କୁହନ୍ତିନି, ସେ ମୋତେ ବହୁତ ଭଲ ପାଇଥାନ୍ତି।
ଶାଶୁମାନେ ଏମିତି ହିଁ ଭଲ ହୁଅନ୍ତି, କିଛି କୁହନ୍ତିନି। କେତେ ବର୍ଷ ହେଲାଣି ମ୍ୟାଡାମ ବାହାଘର?
ନାଇଁ, 5 ବର୍ଷ।
ସ୍ୱାମୀ କେତେ ରାଗି?
ସେ ଜମା ରାଗନ୍ତିନି।
ଆପଣ ତାମାନେ ରାଗି?
ହଁ, ସେମିତି।
ହଁ, ଜଣେ ରାଗେନି ମାନେ ଜଣେ ନିହାତି ରାଗି ହେଇଥିବ, ବାଲାନ୍ସ ହବ ନହେଲେ କେମିତି? ବଟ୍ ଆମେ ଚାହିଁବୁ ଆଜି ଆପଣଙ୍କ ଅଡିସନଟି ବହୁତ ବଢ଼ିଆ ଯାଉ। ଆପଣ ଯାହା ଯାହା ପ୍ରିପେୟାର ହେଇକି ଆସିଛନ୍ତି, ବିନା ଦ୍ୱନ୍ଦ୍ୱରେ, ବିନା ଡରରେ ଆପଣ ଏଇଠି ପରଫର୍ମ କରନ୍ତୁ।
Thank you, thank you,
stage ମଝିକୁ ପଳେଇ ଆସନ୍ତୁ। Wishing you all the best.
thank you.
ତାହେଲେ ଆପଣ ପୁରା ଖୁସି ବାସିରେ ଅଛନ୍ତି ଘର ସଂସାରରେ।
ଆଜ୍ଞା।
ଆଉ ଏଇଠି କାହିଁ ଆସିଲେ?
ମୁଁ କିଛି ଦେଖେଇବା ପାଇଁ ଚାହୁଁଛି, ଯେମିତିକି ଡାନ୍ସିଂ, ସିଙ୍ଗିଂ।
କ'ଣ ଦେଖେଇବେ କହିଲେ ମ୍ୟାଡ଼ାମ୍?
ମୋତେ ଡାନ୍ସିଂ କରିବା ପାଇଁ ବହୁତ ଭଲ ଲାଗେ, କୁକିଂ କରିବା ପାଇଁ ବହୁତ ଭଲ ଲାଗେ।
କୁକିଂ କ'ଣ ବଢ଼ିଆ କରନ୍ତି? ସବୁଠୁ ବେଷ୍ଟ କେଉଁଟା କରନ୍ତି?
ମୁଁ ସବୁ କିଛି କରିପାରିବି।
ସବୁଠୁ ବେଷ୍ଟ କ'ଣ ବନାନ୍ତି ଆପଣ, ଯେଉଁଟାକି ଆପଣଙ୍କ ହଜବେଣ୍ଡ କହୁଥିବେ?
ବିରିୟାନୀ, ଚିକେନ୍ ବିରିୟାନୀ।
ଯଦି ଆପଣ ନେକ୍ସଟ ରାଉଣ୍ଡକୁ ଯିବେ, ଆମ ପାଇଁ ବନେଇକି ନେଇକି ଆସିବେ?
ନିହାତି ସିଓର।
ଗୋଟେ ପ୍ରଶ୍ନ ଆପଣଙ୍କୁ ପଚାରୁଛି।
ଆଜ୍ଞା ମ୍ୟାମ୍।
ଶାଶୁଙ୍କ କଥା କହିଲେ, ତାରିଫ କଲେ ବହୁତ।
ଆଜ୍ଞା।
ଶାଶୁ ହାତକଡ଼ି ଭାଉଜ ବେଡ଼ିର ଅର୍ଥ କ'ଣ?
ସରି ମ୍ୟାମ୍, କହିପାରିବିନି,
ଭାରତର ପ୍ରଥମ ମାନେ ସଂଗ୍ରାମ କ'ଣ ଥିଲା? ସ୍ୱାଧୀନତା ସଂଗ୍ରାମ, ସଂଗ୍ରାମର ନାଁ କ'ଣ? ବହୁତ ମାନେ ଆମେମାନେ ସମସ୍ତେ ଜାଣିଛୁ, ବହୁତ ତାକୁ ନେଇକି ଷ୍ଟୋରି ହେଇଛି, ମୁଭି ବି ବନିଛି, ମାନେ ଫିଲ୍ମ ବି ତିଆରି ହେଇଛି। ଆପଣଙ୍କର ପିଲାମାନେ ବି ସେଇଟା ପଢ଼ୁଥିବେ, ଆପଣ ବି କେତେବେଳେ ପଢ଼େଇଥିବେ। ଠିକ୍ ଅଛି।
ନର୍ଭସ୍ ଅଛି।
ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନେ ବହୁତ ବଡ଼ ଗୋଟେ ଯୁଦ୍ଧ।
ଆଚ୍ଛା
କଳିଙ୍ଗ ଯୁଦ୍ଧ।
ଠିକ୍ ଅଛି, ନେକ୍ସଟ କିଛି ଟେନସନ୍ ନିଅନ୍ତୁନି, କୁଲ୍ ହେଇକି ରୁହନ୍ତୁ ଫାର୍ଷ୍ଟ।
ଆଚ୍ଛା ମ୍ୟାଡ଼ାମ୍, ଜଣେ ବୟସ୍କ, ପ୍ରାପ୍ତ ବୟସ୍କଙ୍କର ନର୍ମାଲି କେତେ ବ୍ଲଡ଼ ପ୍ରେସର ରହିବା କଥା?
ଆଜ୍ଞା। ଆଜ୍ଞା। 100 to 70।
ଠିକ୍ ଅଛି, ଠିକ୍ ଅଛି। ଆପଣ ତାହେଲେ କ'ଣ ପ୍ରିପେୟାର ହେଇକି ଆସିଛନ୍ତି ମ୍ୟାଡ଼ାମ୍?
ତ ଠିକ୍ ଅଛି,
ମ୍ୟାମ୍, ଗୋଟେ ଫାଷ୍ଟ ଗୀତ ଗାଇବି, ତାପରେ ନାଚିବି।
କେଉଁଟା ଭଲ କରିବେ କୁହନ୍ତୁ?
ଡାନ୍ସିଂ।
ତାହେଲେ ସେଇଟା କରନ୍ତୁ।
ଡାନ୍ସ ହିଁ କରନ୍ତୁ।
ମୋର କାନରେ ଝୁମୁକା ଥାଉ ନଥାଉ, ତୁମ ଭଜନ ଶ୍ରବଣେ ଦିନ ମୋ ଯାଉ। ମୋର ପାଦରେ ପାଉଁଜି ଥାଉ ନଥାଉ, ହଁ ଥାଉ ନଥାଉ, ଆହେ ମହାବାହୁ ବଡ଼ ଦାଣ୍ଡେ ପାଦ ପଡ଼ୁଥାଉ, ବଡ଼ ଦାଣ୍ଡେ ପାଦ ପଡ଼ୁଥାଉ ମୋର।
ମ୍ୟାଡ଼ାମଙ୍କର ବଡ଼ ଦାଣ୍ଡରେ ଆକ୍ଚୁଆଲି ପାଦ ପଡ଼ୁଥାଉ, ଭଗବାନଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ଥାଉ।
ଆଜ୍ଞା।
ଜଜେସ୍ ମାନେ କିନ୍ତୁ ଆଜିର ପରଫର୍ମାନ୍ସକୁ ନେଇ କ'ଣ କହିବାକୁ ଚାହିଁବେ?
ମ୍ୟାଡ଼ାମ୍, ଆକ୍ଚୁଆଲି ଆପଣ ଡ୍ୟାନ୍ସ କଲେନି କି? ଛୋଟ ପିଲାଟି ଯେମିତି ଡ୍ୟାନ୍ସ କରେ, ଆପଣ ସେମିତି କଲେ।
ଆଜ୍ଞା। ଆଜ୍ଞା ମ୍ୟାମ୍।
ମାନେ ମୁଁ ଖରାପ ଅର୍ଥରେ କହୁନି, ବଢ଼ିଆ କଲେ, କିନ୍ତୁ ପ୍ରିପାରେସନ୍ଟା ଯେତିକି ଦରକାର ସବୁ କଥାରେ, କୋଶ୍ଚିନ୍ ଆନ୍ସର୍ ହଉ, କନଫିଡେନ୍ସ ହଉ, ନିଜ ପ୍ରେଜେଣ୍ଟେସନ୍ ହଉ, ନିଜକୁ ପ୍ରେଜେଣ୍ଟ କରିବାଟା ହଉ, ଆହୁରି ବଢ଼ିଆ ହେଇଥିଲେ ଆହୁରି ଭଲ ହେଇଥାନ୍ତା।
ଆଜ୍ଞା। ଆଜ୍ଞା।
ଆପଣ ଟିକେଟଟା ନିଶ୍ଚୟ ପାଇଥାନ୍ତେ। ହେଲେ ବି ମନ ଦୁଃଖ କରନ୍ତୁନି, ନେକ୍ସଟ ଟାଇମ୍ ପ୍ରିପେୟାର ହେଇକି ଆସିବେ।
ଆଜ୍ଞା ମ୍ୟାମ୍। ଆଜ୍ଞା।
ଠିକ୍ ଅଛି, ଧନ୍ୟବାଦ।
Thank you ma'am.
Thank you so much, madam.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
Siddharth TV ଏବେ ସମସ୍ତ DTH ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା DTH ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।